ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କାର୍ଯ୍ୟଫର୍ଦ୍ଦ 6.1 କେଉଁଠି 6 ଅଛି ଏହିଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା, ଲାଇକ୍ଟେ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ, ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ କାର୍ଯ୍ୟଫର୍ଦ୍ଦ 6.1 କେଉଁଠି 6 ଅଛି ହେଲା। ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ 6ଟି ଲେଖାଏଁ ଅଛି ଦେଖ ଓ କହ। ତଳେ ଦେଖିପାରୁଛ ପିଲାମାନେ, ଗୋଟିଏ ଚିତ୍ର ଅଛି, ଦେଖିପାରୁଛ? ତାହେଲେ କେଉଁ ଚିତ୍ରଟି 6ଟି ଲେଖାଏଁ ଅଛି ଆମେ ଦେଖିକରି କହିବା ହେଲା। ଏଠାରେ ଦେଖ ପିଲାମାନେ, ଫୁଲ ଅଛି ହେଲା, ଫୁଲ ଅଛି। ତାହେଲେ ଫୁଲ କେତୋଟି ଅଛି? 1, 2, 3, 4, 5, 6। ତାହେଲେ ପିଲାମାନେ 6ଟି ଫୁଲ ଅଛି ହେଲା। ଆଉ କ'ଣ ଦେଖିପାରୁଛ? ଦେଖ, 6 ଜଣ ଲୋକ ମଧ୍ୟ ଅଛନ୍ତି। ଦେଖ, 1, 2, 3, 4, 5, 6 ହେଲା। 6 ଜଣ ଲୋକ ଅଛନ୍ତି, 6ଟି ଫୁଲ ମଧ୍ୟ ଅଛି, ହଁ ନାଇଁ ପିଲାମାନେ? ଆଉ ମଧ୍ୟ ଦେଖ, ଏଠାରେ ଏଇ ଝୁଡ଼ିରେ ଦେଖ ପରିବା ଅଛି ହେଲା। ଦେଖ କେତୋଟି ପରିବା? 1, 2, 3, 4, 5, 6, 6ଟି ପରିବା ମଧ୍ୟ ଅଛି, ହଁ ନାଇଁ ପିଲାମାନେ? ଦେଖିପାରୁଛ? ତାହେଲେ ପିଲାମାନେ, ଆଉ କେଉଁଠାରେ 6ଟି ଲେଖାଏଁ ଚିତ୍ର ଅଛି ତୁମେମାନେ ଦେଖିକରି କହିବ ହେଲା। ଏଠାରେ ଦେଖ, ଇଏ ହେଉଛି 6 ହେଲା। କ'ଣ? 6। ବୁଝିପାରିଲ? ତାହେଲେ ମୋ ସହିତ କୁହ 6 ହେଲା। ତାପରେ ଦେଖ ପିଲାମାନେ ଯେ ବିନ୍ଦୁ ଯୋଡ଼ି 6ର ସୂଚକକୁ ଲେଖ ଓ ଉଦାହରଣକୁ ଦେଖି 6ଟି କଠରୀକୁ ରଙ୍ଗ ଦିଅ ହେଲା। ପ୍ରଥମେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ି 6ର ସୂଚକକୁ ଆମେ ଲେଖିବା, ତାପରେ ଆମେ ଉଦାହରଣକୁ ଦେଖି 6ଟି କଠରୀକୁ ରଙ୍ଗ ଦେବା ହେଲା। ଦେଖିପାରୁଛ ପିଲାମାନେ, ଏଠାରେ ଦେଖ 6 ଜଣ ଲୋକ ଅଛନ୍ତି, 1, 2, 3, 4, 5, 6 ହେଲା ପିଲାମାନେ। ତାହେଲେ ଏଠାରେ ଦେଖ 6 ଲେଖା ଅଛି। ତାପରେ ଦେଖ ପିଲାମାନେ, 6ଟି କଠରୀକୁ ରଙ୍ଗ ମଧ୍ୟ ଦିଆଯାଇଛି। ଦେଖ ପିଲାମାନେ, ଗଣିବା 1, 2, 3, 4, 5, 6 ହେଲା। ସେହିପରି ଆମେ ଏଠାରେ କରିବା। ପ୍ରଥମେ ଦେଖ ଏଠାରେ କେତୋଟି ଚିତ୍ର ଅଛି? 1, 2, 3, 4, 5, 6 ହେଲା। 6ଟି ଚିତ୍ର ଅଛି। ତାହେଲେ ଆମେ କ'ଣ କରିବା? ଆମେ ବିନ୍ଦୁ ଯୋଡ଼ି 6ର ସୂଚକକୁ ଲେଖିଦେବା। ତାହେଲେ ଏଠାରେ ଦେଖ, ଆମେ ବିନ୍ଦୁ ଯୋଡ଼ିଦେବା। ବିନ୍ଦୁ ଯୋଡ଼ିଦେଲେ ତାହେଲେ 6 ହେଲା। ତାପରେ ଆମେ କ'ଣ କରିବା? ଏଠାରେ ଦେଖ କଠରୀ ଅଛି, ଆମେ 6ଟି କଠରୀକୁ ରଙ୍ଗ କରି ଦେବା। ତାହେଲେ ପିଲାମାନେ କରିପାରିବ। ଦେଖ, 1, 2, 3, 4, 5, ତାପରେ 6 ହେଲା। 1, 2, 3, 4, 5, 6, 6ଟି କଠରୀକୁ ଆମେ ରଙ୍ଗ କରି ଦେଲେ ହେଲା। ଏହିପରି କଲେ ମଧ୍ୟ ହେବ, ନହେଲେ ଏହିପରି କଲେ ମଧ୍ୟ ହେବ। 1, 2, 3, 4, 5, 6 ହଁ ନାଇଁ ପିଲାମାନେ? ହେଲା। ତା ତଳକୁ ଦେଖ, ଏଠାରେ କେତୋଟି ଫୁଲ ଅଛି? 1, 2, 3, 4, 5, 6, 6ଟି ଫୁଲ ଅଛି ହେଲା। ତାପରେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ି 6 ଲେଖିଦେବା। ତାପରେ ଆମେ 6ଟି କଠରୀକୁ ରଙ୍ଗ କରିଦେବା। 1, 2, 3, 4, 5, 6 ହେଲା। ଦେଖ ପିଲାମାନେ, ଏଠାରେ କେମିତି କରାଯାଇଛି, ସେହିପରି ତୁମେମାନେ ଏଠାରେ କରିବ। ବୁଝିପାରିଲ? ତା ତଳକୁ ଦେଖ ପିଲାମାନେ, ଏଠାରେ 6, ଏହିପରି ଲେଖିବା 6 ନାଇଁ ପିଲାମାନେ? 6, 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 6 6 6 ହେଲା। ତା ତଳକୁ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 6 2ଟିକୁ ଆଲୋଚନା କରିବା, ଯାହାକି 7ର ସୂଚକ ଜାଣିବା। ହେଲା, କ'ଣ? 7ର ସୂଚକ ଜାଣିବା। ତଳେ ଦିଆଯାଇଥିବା ଚିତ୍ରରେ କେଉଁଗୁଡ଼ିକ 7ଟି ଲେଖାଏଁ ଅଛି ଦେଖ ଓ କହ। ହେଲା, ଦେଖିପାରୁଛ ପିଲାମାନେ, ତଳେ କେତେ ଗୁଡ଼ିଏ ଚିତ୍ର ଅଛି। ଏଠାରେ ଦେଖ ପିଲାମାନେ, ପ୍ରଜାପତି 7ଟି ଅଛି। 1 2 3 4 5 6 7। ହେଲା, କ'ଣ? ପ୍ରଜାପତି 7ଟି ଅଛି। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ, ଏଠାରେ ଫଳ ଅଛି କେତୋଟି? 7ଟି। 1 2 3 4 5 6 7, 7ଟି ଫଳ ମଧ୍ୟ ଅଛି। ତାପରେ ଦେଖ ପିଲାମାନେ, 7ଟି ଫୁଲ ମଧ୍ୟ ଅଛି। 1 2 3 4 5 6 7। ହେଲା, ବୁଝିପାରିଲ ପିଲାମାନେ? ତାହେଲେ ଦେଖ ଏଠାରେ 7। କ'ଣ ପିଲାମାନେ? 7। ହେଲା, ବୁଝିପାରିଲ? ତା ତଳକୁ ଦେଖ, ବିନ୍ଦୁ ଯୋଡ଼ି 7ର ସୂଚକକୁ ଲେଖ। ପୂର୍ବରେ ଆମେ କେମିତି ଆଲୋଚନା କରିଥିଲେ, ଏଠାରେ ମଧ୍ୟ ସେହିପରି କରିବା। ହେଲା, 7 ଦେଖ ଏଠାରେ ଦିଆଯାଇଛି 1 2 3 4 5 6 7। ହେଲା, 7ଟି ଚିତ୍ର ଅଛି ବା 7ଟି ପ୍ରଜାପତି ଅଛି। ତାପରେ ଏଠାରେ 7 ମଧ୍ୟ ଲେଖାଯାଇଛି। ସେହିପରି ଏଠାରେ ଦେଖ, 1 2 3 4 5 6 7, ଏଠାରେ ମଧ୍ୟ 7ଟି ଫୁଲ ଅଛି। ଆମେ ବିନ୍ଦୁ ଯୋଡ଼ି 7କୁ ଲେଖିଦେବା ଏହିପରି 7। ହେଲା ପିଲାମାନେ, କ'ଣ? 7। ତା ତଳକୁ ଦେଖ, 1 2 3 4 5 6 7, ଏଠାରେ ମଧ୍ୟ 7ଟି ଫଳ ଅଛି। ତାହେଲେ ଆମେ ଏଠାରେ 7 ଲେଖିଦେବା। ହେଲା, ବୁଝିପାରିଲ ପିଲାମାନେ? ଆମେ ବିନ୍ଦୁ ଯୋଡ଼ିଦେଲେ ନିଶ୍ଚିତ ଭାବରେ 7 ହୋଇଯିବ। ଏହିପରି ଲେଖିବ 7। ଏଇ ବିନ୍ଦୁ ଗୁଡ଼ିକ ତୁମେମାନେ ଯୋଡ଼ିଦେବ। ହେଲା, 7 7 7 7 7 7। ସେହିପରି ଏଠାରେ ମଧ୍ୟ ଲେଖିବା 7 7 7 7 7 7 7। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 6 3ଟିକୁ ଆଲୋଚନା କରିବା, ଯାହାକି 8ର ସୂଚକ ଜାଣିବା। ହେଲା, କ'ଣ? 8ର ସୂଚକ ଜାଣିବା। ତଳେ ଦିଆଯାଇଥିବା ଚିତ୍ରରେ କେଉଁଗୁଡ଼ିକ 8ଟି ଲେଖାଏଁ ଅଛି ଦେଖ ଓ କହ। ହେଲା, ଦେଖିପାରୁଛ ପିଲାମାନେ? 8। ହେଲା, ଏଠାରେ ଦେଖ ପିଲାମାନେ, ଚିତ୍ର ଗୋଟିଏ ଦିଆଯାଇଛି, ଯାହାକି ପିଲାମାନେ ପାଠ ପଢ଼ୁଛନ୍ତି। ତାହେଲେ କେତେ ଜଣ ପିଲା ଅଛନ୍ତି ଦେଖ, 1 2 3 4 5 6 7 8। 8 ଜଣ ପିଲା ପାଠ ପଢ଼ୁଛନ୍ତି। ହେଲା, ତାପରେ ଦେଖ ପିଲାମାନେ, 8 ଜଣଙ୍କର ବସ୍ତାଣି ମଧ୍ୟ ଅଛି। ତାହେଲେ 8ଟି ବସ୍ତାଣି ଅଛି। ହଁ ନାଇଁ ପିଲାମାନେ, ବୁଝିପାରିଲ କ'ଣ? ବସ୍ତାଣି ଅଛି। ତାପରେ ଦେଖ ଆଉ କେଉଁଠାରେ 8 ଅଛି। ଦେଖ ଏଠାରେ ଦେଖ, ଗଛ ମଧ୍ୟ 8ଟି ଲଗାଯାଇଛି। 1 2 3 4 5 6 7 8। ହେଲା ପିଲାମାନେ, ଏଠାରେ ଦେଖ 8। ଏହିପରି ଲେଖିବ ପିଲାମାନେ, 8। ହେଲା, ଏମିତି କରିବ, ଏମିତି କରିବ, 8। ହେଲା, ବୁଝିପାରିଲ ପିଲାମାନେ ଯେ ବିନ୍ଦୁ ଯୋଡ଼ି 8ର ସୂଚକକୁ ଲେଖ। ଏଠାରେ ଦେଖ ପିଲାମାନେ, 8ଟି ଚିତ୍ର ଅଛି, ତାପରେ ଏଠାରେ 8 ଲେଖା ଯାଇଛି। ହେଲା, ଏହିପରି ପିଲାମାନେ 8 ଲେଖିବ। ଏଠାରେ ମଧ୍ୟ ଦେଖ 8ଟି ଚିତ୍ର ଅଛି, 1 2 3 4 5 6 7 8। ତାହେଲେ ଏଠାରେ ଆମେ ବିନ୍ଦୁ ଯୋଡ଼ିଦେବା, 8 ହୋଇଯିବ। 8। 1 2 3 4 5 6 7 8। ଏଠାରେ ମଧ୍ୟ 8, ଆମେ 8 ଲେଖିଦେବା। ତାପରେ ଦେଖ ଏଠାରେ ବିନ୍ଦୁ ଯୋଡ଼ି ଆମେ 8ର ସୂଚକକୁ ଲେଖିଦେବା ଏହିପରି 8। ପିଲାମାନେ ଏହିପରି କରିବ, ତଳୁ ନେବ, ତାପରେ ଏହିପରି କରିବ, ଏହିପରି 8 8 8 8 8। ହେଲା, ତଳେ ମଧ୍ୟ ଆମେ 8 ଲେଖିବା, 8 8 8 8 8 8 8। ହଁ ନାଇଁ ପିଲାମାନେ, ବୁଝିପାରିଲ? ତାହେଲେ ଠିକ୍ ଅଛି। ହେଲା, ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 6 4ଟିକୁ ଆଲୋଚନା କରିବା, ଯାହାକି 9ର ସୂଚକ ଜାଣିବା। ହେଲା, ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ 9ଟି ଲେଖାଏଁ ଅଛି ଦେଖ ଓ କହ। ହେଲା, ତଳେ ଦେଖ ପିଲାମାନେ, ଚିତ୍ର ଦିଆହେଇଛି। ସେହି ଚିତ୍ରରେ କେଉଁଠାରେ 9ଟି ଲେଖାଏଁ ଅଛି ଆମେ ଦେଖିକରି କହିବା। ହେଲା, ଏଠାରେ ଦେଖ ପିଲାମାନେ, 9 ଜଣ ଲୋକ ଅଛନ୍ତି। ଦେଖିପାରୁଛ? 1, 2, 3, 4, 5, 6, 7, 8, 9। ସେମାନେ କ'ଣ କରୁଛନ୍ତି? ସେମାନେ କଥାବାର୍ତ୍ତା ହେଉଛନ୍ତି। ହେଲା, ଦେଖ ପିଲାମାନେ, ବସିକରି କଥାବାର୍ତ୍ତା ହେଉଛନ୍ତି। ହେଲା, ତା ଉପରେ ଦେଖ ପିଲାମାନେ, ଗୋଟିଏ ଗଛଟିଏ ଅଛି। ହେଲା, ସେଇ ଗଛରେ ଦେଖ ପିଲାମାନେ, 9ଟି ଚଢ଼େଇ ଅଛି। ଦେଖ, 1, 2, 3, 4, 5, 6, 7, 8, 9। ହେଲା, ଦେଖିପାରୁଛ? ତାପରେ ଦେଖ ପିଲାମାନେ, 9ଟି ଘର ମଧ୍ୟ ଅଛି। ଦେଖିପାରୁଛ? ଦେଖିପାରୁଛ ନା ପିଲାମାନେ? ଏଠାରେ 1, 2, 3, 4, 5, 6, 7, 8, 9। ହେଲା, ଦେଖିପାରୁଛ? ତାହେଲେ କେଉଁ କେଉଁ ଚିତ୍ର 9ଟି ଲେଖାଏଁ ଅଛି ଆମେ ଦେଖିକରି କହିଦେଲେ। ହେଲା ପିଲାମାନେ, ତା ତଳକୁ ଦେଖ ଯେ ବିନ୍ଦୁ ଯୋଡ଼ି 9ର ସୂଚକକୁ ଲେଖ। ହେଲା, କ'ଣ? ବିନ୍ଦୁ ଯୋଡ଼ି ଆମେ 9ର ସୂଚକକୁ ଲେଖିବା। ଏଠାରେ ଦେଖ ପିଲାମାନେ, 9 ଜଣ ଲୋକ ଅଛନ୍ତି। ତାପରେ ଏଠାରେ 9 ଲେଖାଯାଇଛି। ସେହିପରି ଆମେ 9 ଲେଖିବା। ଏଠାରେ ମଧ୍ୟ ଦେଖ 9ଟି ଚିତ୍ର ଅଛି। ତାହେଲେ ଆମେ ଏଠାରେ ବିନ୍ଦୁ ଯୋଡ଼ି 9 ଲେଖିଦେବା। ଏଠାରେ ମଧ୍ୟ 9ଟି ଘର ଅଛି। 1, 2, 3, 4, 5, 6, 7, 8, 9। ତାହେଲେ ଆମେ ଏଠାରେ ବିନ୍ଦୁ ଯୋଡ଼ି 9 ଲେଖିଦେବା। ଏଠାରେ ମଧ୍ୟ ବିନ୍ଦୁ ଯୋଡ଼ି ଆମେ 9 ଲେଖିଦେବା। ଏହିପରି ପିଲାମାନେ 9 ଲେଖିବ। ହେଲା, ଦେଖିପାରୁଛ? ଏହିପରି 9 ଲେଖିବ। ତାପରେ ତଳେ ମଧ୍ୟ 9, 9, 9, 9, 9, 9, 9, ଏହିପରି ପିଲାମାନେ 9 ସଂଖ୍ୟାଟିକୁ ଲେଖିଦେବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 6.5 ସଂଖ୍ୟା ଦେଖି ରଙ୍ଗ ଦିଅ, ଏହିଠାରୁ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।